ନୁହେଁ ସେ ସାଇକେଲ, ନୁହେଁ ସେ ଗାଡ଼ି, ମାରିଲେ ପେଡେଲ ଯିବ ସେ ଗଡ଼ି। ଆପଣମାନେ ଯଦି ଏଇ ଢଗରେ ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖୁଥାନ୍ତୁ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ବିନା ଆମେ ଆଗକୁ ଯାଇପାରିବୁ ନାହିଁ। ପ୍ଲିଜ୍ ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ବନେଇବା ବୋଇତାଳୁ ଚଟଣି। ବୋଇତାଳୁ ଚଟଣି ପାଇଁ ପ୍ରଥମେ ମୁଁ ବୋଇତାଳୁକୁ ଛୋଟ ଛୋଟ ପିସ୍ କରିକି କାଟିଦେଲି। ତାର କଢ଼େଇରେ ଅଳ୍ପ ଟିକେ ତେଲ ଆଉ ଟିକେ ଜିରା ପକେଇକି ବୋଇତାଳୁକୁ ଭଲ ଭାବରେ ଭାଜିଦେଲି। ବୋଇତାଳୁ ଭାଜିଗଲା ପରେ ସେଇ କଢ଼େଇରେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ରସୁଣ ପାଖୁଡ଼ା ଦେଇକି ତାକୁ ଭଲ ଭାବରେ ଭାଜି ଦେଇ ସାରିଲା ପରେ ଗୋଟେ ପ୍ଲେଟ୍କୁ ଖୋଲିଦେଲି। ସେଇଥିରେ ଆଉ ଟିକେ ତେଲ ଥିଲା, ସେଥିରେ ଅଳ୍ପ ଟିକେ ପିଆଜ ଦେଇକି ପିଆଜକୁ ଭଲ ଭାବରେ ସନ୍ତୁଳି ଦେଲି। ପିଆଜ ଆମର ସନ୍ତୁଳି ହେଇଗଲା ପରେ ଗୋଟେ ଥାଳିଆରେ ଅଳ୍ପ ଟିକେ ଲୁଣ, ଲଙ୍କା ଆଉ ରସୁଣ ଦେଇକି ତାକୁ ଭଲ ଭାବରେ ଚକୁଟି ଦେଲୁ। ତାକୁ ଭଲ ଭାବରେ ଚକୁଟି ଦେଇସାରିଲା ଭିତରେ ଆଉ ଟିକେ ପିଆଜ ସନ୍ତୁଳା ଦେଇକି ଆଉ ଆମେ ବୋଇତାଳୁକୁ ଦେଇକି ଭଲ ଭାବରେ ଚକୁଟି ଦେଇକି ଟିକେ ଲେମ୍ବୁ ଚିପୁଡ଼ି ଦେବା। ରେଡ଼ି ହେଇଗଲା ଆମର ବୋଇତାଳୁ।